ଖବର ଖବରର ଖବରି। ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି, ତାହା ପୁଣି ପୌର କର୍ମଚାରୀଙ୍କ ଉପରେ। ମୁକ୍ତା ଯୋଜନାରେ ହେଇଥିବା କାର୍ଯ୍ୟଗୁଡ଼ିକର ତଦାରଖ ବାହାନାରେ ମହିଳା ଓ ପୁରୁଷ କର୍ମଚାରୀଙ୍କୁ ଗାଳିଗୁଲଜ କରିବା, ଚେୟାର ନଦେଇ ତଳେ ବସିବାକୁ କହିବା ତଥା ଜୁନିୟର ଆକାଉଣ୍ଟାଣ୍ଟଙ୍କୁ ଚାପୁଡ଼ା ମାରି ଗୋଇଠା ମାରିବାକୁ ଉଦ୍ୟମ କରିବା ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସଂକ୍ରାନ୍ତରେ ପୌରପାଳିକାର ଜଣେ ପୁରୁଷ କର୍ମଚାରୀ ଥାନାରେ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ଏହି ଅଭିଯୋଗ ସତ୍ୟ ବୋଲି ଦୁଇ ମହିଳା କର୍ମଚାରୀ ଅଭିଯୋଗ ପତ୍ରରେ ସାକ୍ଷୀ ପଡ଼ିଥିବାର ଜଣାପଡ଼ିଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସାମନ୍ତ ସମ୍ବିତମୟ ବିଶ୍ୱାଳ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟି ଜୁନିୟର ଆକାଉଣ୍ଟାଣ୍ଟ କାମ କରୁଛି ମୁକ୍ତା ସେବାରେ।
କ'ଣ ଅସୁବିଧା ହେଇଛି, ଥାନାକୁ କ'ଣ ପାଇଁ ଆସିଛି?
ଆକ୍ଚୁଆଲି କ'ଣ ହେଇଛି ନା, କାଲି ସନ୍ଧ୍ୟାବେଳେ ଆମକୁ ଫାଇଲ୍ ସବୁ ଡକା ହେଲା ମେଣ୍ଟେନାନ୍ସ ପାଇଁ। ସବୁ ବର୍ଷା ଜଳ ସଂରକ୍ଷଣ କାମ ହେଇଥିଲା, ତାରି ମେଣ୍ଟେନାନ୍ସ ପାଇଁ ଡକା ହେଇଥିଲା। ତ ତାକୁ ସାର୍ ବିରକ୍ତି ହେଇକି ତା ଗୋଟେ ଜାବଡ଼ାଟେ ପକେଇଲେ, ଗୋଇଠା ବି ଉଠେଇଲେ। ତ ତାପରେ ଆଗରୁ ବି ହାତ ବି ଉଠେଇଛନ୍ତି, ତଣ୍ଟିରେ ପକେଇଛନ୍ତି। ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିଛି ଏଠି ଏଫଆଇଆର୍ ଦେବାକୁ।
ସାର୍, ଟିକେ ପରିଚୟଟା ଦେବେ?
ସୁବ୍ରତ ସାମଲ, କାଉନସିଲର, ୱାର୍ଡ଼ ନମ୍ବର 12, ଚୌଦ୍ୱାର।
କ'ଣ ହେଇଛି? ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି?
ନାଇଁ, ମୁଁ ମୋର କାର୍ଯ୍ୟସ୍ଥଳରୁ ଫେରିଲା ବେଳେ ଖବର ପାଇଲି, ଆମ ଚୌଦ୍ୱାର ପୌର ପରିଷଦର କିଛି କର୍ମଚାରୀମାନେ କୌଣସି ଗୋଟେ ଘଟଣାକୁ ନେଇ ଚୌଦ୍ୱାର ଥାନାରେ ଯାଇ ପହଞ୍ଚିଛନ୍ତି। ମୁଁ ସଙ୍ଗେ ସଙ୍ଗେ ନିର୍ବାହୀ ଅଧିକାରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଲି ଯେ କ'ଣ ଘଟଣା କିଛି ଘଟିଛି କି ଚୌଦ୍ୱାର ଥାନାରେ। ନିର୍ବାହୀ ଅଧିକାରୀ କହିଲେ, "ସୁବ୍ରତ ବାବୁ, ଆପଣ ଟିକେ ଯଦି ଅଛନ୍ତି ଚୌଦ୍ୱାର ଥାନା ପାଖରେ, ଯାଇ ଦେଖନ୍ତୁ କ'ଣ ଘଟଣା ଘଟିଛି।" ମୁଁ ଯାହା ଏଠି ଆସି ଦେଖିଲା ପରେ ଦେଖିଲି, ଆମର ଦୁଇ ଜଣ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ କାଲିର କିଛି ଘଟଣାକୁ ନେଇ ସେମାନେ ତାଙ୍କର ଅଭିଯୋଗ ନେଇ ଆସି ପହଞ୍ଚିଛନ୍ତି। ଏବଂ ସେତେବେଳେ ମଧ୍ୟ ଦେଖିଲି, ଆମର ଦୁଇ ଜଣ ପାରିଷଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆସି ପହଞ୍ଚିଲା ପରେ ଯାହା ଘଟଣା ବୁଝିଲି, ସେମାନେ ତାଙ୍କର ଅଭିଯୋଗକୁ ଲିଖିତ ଆକାରରେ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଯିଏ ଇନ୍ସପେକ୍ଟର ଇନଚାର୍ଜରେ ଅଛନ୍ତି, ଆଇଏସ୍ ଇନଚାର୍ଜରେ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେ ନାହାନ୍ତି, ତେଣୁ ଡିସିଓ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ଯିଏ ଚାର୍ଜରେ ଅଛନ୍ତି ସେ ଆସିଲେ ଉଭୟ ପକ୍ଷଙ୍କୁ ଡାକି ଏହାର କ'ଣ ଅଭିଯୋଗ ହେଇଛି ଏବଂ କ'ଣ ଘଟଣା ଘଟିଛି, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା
କ'ଣ ଭାବୁଛନ୍ତି, ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ କିଛି ସତ୍ୟତା ଆପଣ ଉପଲବ୍ଧି କେବେ କରିଛନ୍ତି?
ଦେଖନ୍ତୁ, ମୁଁ ତ ମୋର ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥାଏ। ମୁଁ ସବୁଦିନ ସବୁ ସମୟରେ ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟରେ ଉପସ୍ଥିତ ରହିପାରେ। ଯେତେବେଳେ ଯେତିକି କାମ ପାଇଁ ଯାଇଥାଏ, ସେତିକି କାମ ପାଇଁ ଯାଇଥାଏ, କାମ ସରିଲେ ପଳେଇ ଆସେ। ମୁଁ ଅନ୍ନେସେସରି ସେଠି କୌଣସି ଅଫିସରଙ୍କର ସମୟ ନଷ୍ଟ କରି ସେଠି ବସେନି କିମ୍ବା ସେଠି ମୋର ସମୟ ନଥାଏ ଚୌଦ୍ୱାର ପୌରପାଳିକାରେ ବସିବା ପାଇଁ। ମୁଁ ମୋ ୱାର୍ଡ଼ ଲୋକଙ୍କର କାମ କେମିତି ହେବ, ସେଇ କାମ ନେଇ ଯାଇଥାଏ। କିନ୍ତୁ ଯାହା ମୁଁ ବାହାରୁ ଶୁଣିଛି ଯେ କିଛି କିଛି ଅଭିଯୋଗ ଏମାନେ ଯାହା କରିଛନ୍ତି, ସେ ବାହାରୁ ଯାହା ଶୁଣାଯାଇଛି, କିନ୍ତୁ ଏହାର ସତ୍ୟତା ଯାହା କ'ଣ ଅଛି, ଏହା ତାର ଥାନାରେ ବିଚାର କରାଗଲେ ଜଣାପଡ଼ିବ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ?
Sasmita Das, State President, International Human Rights Council.
କ'ଣ ହେଇଛି ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ଆଜି ଆପଣ ଥାନାକୁ ଆସିଛୁ, ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ତାଙ୍କର ଯେଉଁ ମୁକ୍ତା ଯୋଜନା ଯେଉଁ ଷ୍ଟାଫ୍ ମାନେ ନିୟୋଜନ ହେଇଛନ୍ତି, ତାକୁ ସେମାନେ ଖରାପ ବ୍ୟବହାର କରୁଛନ୍ତି। ତା ଦେହରେ ଦୁଇ ଜଣ ମହିଳା ଆସିଛନ୍ତି ଏବଂ ଜଣେ ପୁରୁଷ ଆସିଛନ୍ତି। ଏଠି ତାଙ୍କର ମହିଳାମାନେ ଯେଉଁ ଝିଅ ଦୁଇ ଜଣ ଅଛନ୍ତି, ସେମାନଙ୍କର କହିବା କଥା, 5ଟା ପରେ ମଧ୍ୟ ତାଙ୍କୁ 8ଟା ପର୍ଯ୍ୟନ୍ତ ଅଫିସରେ ରଖାଯାଉଛି। କାହିଁକି 8ଟା ପରେ, 5ଟାରେ ଡ୍ୟୁଟି ଯଦି ବନ୍ଦ ହେଉଛି, ସେମାନଙ୍କୁ କାହିଁକି ରାତି ପର୍ଯ୍ୟନ୍ତ ରଖାଯାଉଛି ଅଫିସରେ? କୌଣସି ଲେଡ଼ିଜ୍ମାନଙ୍କୁ ଟାଇମ୍ ଓଭର ହେଲାଣି ତାଙ୍କୁ ଛାଡ଼ିଦେବା କଥା। ସେମାନେ କାହିଁକି ତାଙ୍କୁ ରାତିରେ 8ଟା ପର୍ଯ୍ୟନ୍ତ ରଖୁଛନ୍ତି, ରଖିବାକୁ ବାଧ୍ୟ କରୁଛନ୍ତି? ଏବଂ ସେମାନେ ଯଦି କିଛି ଆସି ଫାଇଲ୍ ଦେଉଛନ୍ତି, ଯଦି ଫାଇଲ୍ରେ ତାଙ୍କର କିଛି ଭୁଲ ରହୁଛି, ସେମାନେ ଅଧିକ ସେ ଅଫିସର ହିସାବରେ ତାଙ୍କୁ ବୁଝେଇବେ ଯେ ଏଇଟା ଏମିତି ହେବନି, ଏଇ ଲାଇନ୍ରେ ଲେଖିବ। ତାଙ୍କୁ ସେ ନ କହି ତାଙ୍କୁ ଚୋର, ଟାଉଟର, ଖଣ୍ଟ, ଫ୍ରଡ଼୍ ଏଇ ଟାଇପ୍ର ତାଙ୍କୁ ଗାଳି କରୁଛନ୍ତି ଏବଂ ମହିଳାମାନଙ୍କୁ ଚେୟାର ନ ଦେଇ କହୁଛନ୍ତି ତଳେ ବସ। ଏହା କେତେ ଏହା ଏଇ ଯେଉଁ କଥା ଗୁଡ଼ିକ ହେଉଛି ପୀଡ଼ିତାମାନଙ୍କର ଅଭିଯୋଗ, ତାଙ୍କଠାରୁ ଯାହା ମୁଁ ଶୁଣିଲି। ତ ଏହା କେତେ ଦୂର ଠିକ୍? ଜଣେ ଅଧିକାରୀ, ଜଣେ ପୌର ନିର୍ବାହୀ ଅଧିକାରୀ କାହିଁକି ସେ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି? ତାଙ୍କ ତଳେ କାହିଁକି ସେମାନେ ବସିବେ? ତଳେ କ'ଣ ଚେୟାର ପଡ଼ିଛି ଅଫିସରେ କ'ଣ ପାଇଁ? ଏବଂ ତାଙ୍କୁ କ'ଣ ପାଇଁ ସେ ରାତି ପର୍ଯ୍ୟନ୍ତ ରଖୁଛନ୍ତି? ଏବଂ କୌଣସି ଫାଇଲ୍ ଯଦି ଟିକେ ଭୁଲ ହେଉଛି, ତ ତାଙ୍କୁ ଆଘାତ ହେଲା ଭଳି ଶବ୍ଦମାନ କହିକି ତାଙ୍କୁ ଗାଳି କରୁଛନ୍ତି। ଏବଂ ଯେଉଁ ଜଣେ ତାଙ୍କର ଆଉ ଜଣେ ଜେଣ୍ଟସ୍ ଷ୍ଟାଫ୍ ଅଛନ୍ତି, ଯାହାକି ସେ ହାତ ଉଠେଇ ବାଡ଼ଉଛନ୍ତି, ତାଙ୍କୁ ଅଧିକାର କିଏ ଦେଲା ବାଡ଼େଇବା ପାଇଁ କାହାକୁ?
କୌଣସି ଅଧିକାର ନାହିଁ ତାଙ୍କର। ଯଦି ସେମାନେ କିଛି କାମ ଭୁଲଭାଲ କରୁଛନ୍ତି, ତୁମେ ଉପରିସ୍ଥ ଅଫିସରଙ୍କୁ ଜଣାଇ ପାରିବ, କିନ୍ତୁ ତୁମର କୌଣସି ଅଧିକାର ନାହିଁ ତୁମେ ତୁମର କର୍ମଚାରୀମାନଙ୍କ ଉପରକୁ ହାତ ଉଠାଇବ ବା ତାଙ୍କୁ ଖରାପ ବ୍ୟବହାର କରିବ। ତ ସେଥିପାଇଁ ଆଜି ଗୋଟେ ଚୌଦ୍ୱାର ଥାନାରେ ଏକ ରିପୋର୍ଟ ପ୍ରଦାନ କରାଗଲା। ଆମେ ଦାବି ରଖୁଛୁ, ଏହାର ତଦନ୍ତ କରି ତୁରନ୍ତ ସେ ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Please like, share and subscribe our channel Ama Khabar. Thanks for watching.